Friends, Jay Jagannath. Welcome to my YouTube channel. ତ ସାଙ୍ଗମାନେ, ମୁଁ ଆଜି ଆପଣମାନଙ୍କୁ କିଛିଟା ମୋର ମନର କଥା ସେୟାର କରିବା ପାଇଁ ଚାହୁଁଛି। ତ କଥାଟି ହେଉଛି କି ମୁଁ ଜଣେ ହାଉସ୍ ୱାଇଫ୍ ଆଉ ମୋ ସ୍ୱାମୀ ବେଙ୍ଗଲୋରରେ ରହିକି କାମ କରନ୍ତି। ବହୁତ ଟାଇମ୍ ଏମିତି ମନ ଦୁଃଖ କରିକି ବସନ୍ତି, ତାଙ୍କୁ କଷ୍ଟ ହୁଏ। ମାନେ କାହିଁକିନା ସେ ବାହାରେ ଜାଗାରେ ରହିବା ପାଇଁ ତାଙ୍କର ଇଚ୍ଛା ନୁହଁ। ସେ ସବୁବେଳେ ଚେଷ୍ଟା କରନ୍ତି ଫ୍ୟାମିଲି ସହିତ ରହିବା ପାଇଁ, ଘରେ ରହିବା ପାଇଁ, ଘରେ କିଛି ଗୋଟେ ବିଜନେସ୍ କରିକି ପଇସା ଇନକମ୍ କରିବା ପାଇଁ, ଯେଉଁଟାକି ସମ୍ଭବ ହେଇପାରୁନି। କାହିଁକିନା ଗାଁରେ ବହୁତ ସାରା ଦେନ୍ ରହିଯାଇଛି, ଋଣ ରହିଯାଇଛି। ଏଠି କିଛି ଗୋଟେ ବିଜନେସ୍ କରିବା ପାଇଁ ସମ୍ଭବ ହେଉନି, କାହିଁକି ପାଖରେ ସେତିକି ଅର୍ଥ ବି ନାହିଁ। ତ ସେ ଏମିତି ସବୁବେଳେ ମନ ଦୁଃଖ କରିକି ବସନ୍ତି। ଯେହେତୁ ମୁଁ ସ୍ତ୍ରୀ, ମୋତେ ତ ଭଲ ଲାଗିବନି ନା। ତେଣୁକରି ମୁଁ ତାଙ୍କୁ ଦିନେ କହିଲି କି ମୋତେ ବାହାରକୁ ନେଇଚାଲ, ମୁଁ ବି ସେଠି ପଇସା ଇନକମ୍ କରିବି ଆଉ କିଛି କାମ କରିକି କମ୍ପାନୀ ଯାଇକି ତ ତୁମର ଋଣ ସୁଝିଯିବ, ଗାଁରେ ବି କିଛି ଆସି ବିଜନେସ୍ କରିବ ଆଉ ତୁମର ବି କଷ୍ଟ ଟେନସନ୍ ହାଲକା ହେଇଯିବ। ତ ସେ ମୋତେ କହିଲେ କି ନାଇଁ, ମୋତେ ଯେତେ କଷ୍ଟ ହଉ ପଛେ, ମୁଁ ଯେତେ ବର୍ଷ ଲାଗୁ ପଛେ ମୁଁ ରହିକି କାମ କରିବି, ହେଲେ ତୋତେ ବାହାରକୁ କାମ କରିବା ପାଇଁ ଆଣିବିନି, ତୁ ଘରେ ରହିକି ଇନକମ୍ କର। ମୁଁ କହିଲି, ଘରେ ରହିକି କେମିତି ଇନକମ୍ କରିହେବ? ମୁଁ ତ ଘରେ ରହିକି ରୋଷେଇ ପତ୍ର ସବୁ, ମାନେ ରୋଷେଇ ବାସ କାମ ଦାମ ସବୁ କରୁଛି, ଆଉ ଘରେ ତ ସେମିତି କିଛି କମ୍ପାନୀ ନାହିଁ ନା କି ମୁଁ ପଇସା ଇନକମ୍ କରିବି। ସେ କହିଲେ, ତୁ ଜଣେ ହାଉସ୍ ୱାଇଫ୍। ମୁଁ କହିଲି, ଆଜ୍ଞା। ତୁ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲ, ୟୁଟ୍ୟୁବ୍ ଅଛି, ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲ, ସେଥିରେ ଭିଡ଼ିଓ ଅପଲୋଡ଼ କର, ଦେଖିବୁ ତୋତେ ଲୋକମାନେ ବହୁତ ଭଲ ପାଇବା ଦେବେ ଆଉ ସେଥିରେ ତୁ କିଛି ପଇସା ଇନକମ୍ କରିପାରିବୁ। ମୁଁ କହିଲି, ମୋତେ ତ କ୍ୟାମେରା ଆଗକୁ ଯିବା ପାଇଁ ବି ଲାଜ ଲାଗେ, ଡର ଲାଗେ, ମୁଁ କେମିତି ଭିଡ଼ିଓ ବନେଇବି? ସେଇଠୁ ସେ ମୋତେ କହିଲେ କି ତୋଠୁ ବହୁତ ସାନ ସାନ ପିଲା, ଛୋଟ ପିଲା, ସେମାନେ ବି ଭିଡ଼ିଓ ବନେଇକି ପଇସା ଇନକମ୍ କରୁଛନ୍ତି, ଆଉ ତୁ କ'ଣ ଏମିତି କ୍ୟାମେରା ଆଗକୁ ଯିବା ପାଇଁ ଡରୁଛୁ? ତୁ ମୋତେ ହେଲ୍ପ କରିବା ପାଇଁ ଚାହୁଁଛୁ ନା, ତୋର କେବଳ ଏଇ ଗୋଟିଏ ହିଁ ବାଟ ଅଛି, ତୁ ଏଇ ବାଟରେ ମୋତେ ହେଲ୍ପ କରିପାରିବୁ। ତ ତେଣୁକରି ମୁଁ ଭାବିଲି କି ହଁ, ଠିକ୍ ଅଛି, ମୁଁ ସ୍ୱାମୀଙ୍କୁ ଯଦି ହେଲ୍ପ କରିବା ପାଇଁ ପଡ଼ିବ ତାହେଲେ ଏଇଟା ମୁଁ କରିବି। ମୁଁ 2025ରେ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଥିଲି ଆଉ ସେଠି ଲୋକମାନେ ମୋତେ ଭଲ ପାଇବା ଦେଲେ, 2K complete କରିଦେଲେ ସବସ୍କ୍ରାଇବର୍। ହେଲେ ମୋ ଆଶା ବି ବହୁତ କମ୍ ଆଉ ମୁଁ ବି ଚେଷ୍ଟା କରୁଛି, ହଁ, ସମସ୍ତଙ୍କ ମନକୁ ଜିତିବା ପାଇଁ। ସେ 2Kଟା 2 ଲାଖ କେମିତି ହେବ ସେଇଟା ଟ୍ରାଏ କରୁଛି। ଆଉ ସେଇଟା କେବଳ ଆପଣମାନଙ୍କ ଆଶୀର୍ବାଦ ଆଉ ଭଲ ପାଇବା ବିନା ସମ୍ଭବ ହେଇପାରିବନି। ସେଇଟା ଆପଣମାନଙ୍କ ଭଲ ପାଇବା ରହିଲେ ହିଁ ହେବ। ତେଣୁକରି ମୁଁ ଚେଷ୍ଟା କରୁଛି। ତ ଆପଣମାନେ ଟିକେ ପ୍ଲିଜ୍ ଦୟାକରି ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ମୋତେ କମେଣ୍ଟରେ କହିବେ କି ମୋ ଭିଡ଼ିଓ ଭଲ ହେଉଛି କି ନାହିଁ ଆଉ କେମିତି କେମିତି ଭିଡ଼ିଓ ବନେଇବି, ସେଇଟା ବି ମୋତେ ଟିକେ ପ୍ଲିଜ୍ କହିବେ। କାହିଁକିନା ସମସ୍ତେ ତ ସବୁ ଜିନିଷରେ ପ୍ରମ୍ପ୍ଟ ନଥାନ୍ତି, କିଛି ଲୋକଙ୍କ ପାଖରୁ ଶିଖନ୍ତି। ତ ଆପଣମାନେ ବି ମୋତେ ଟିକେ ଦୟାକରି ପ୍ଲିଜ୍ କିଛିଟା କହିବେ ଆଉ ମୋ ସ୍ୱାମୀଙ୍କୁ ବି ମୁଁ କିଛି ହେଲ୍ପ କରିବି। ତ ପ୍ଲିଜ୍ ଦୟାକରି ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହିଲି, ଧନ୍ୟବାଦ, ଜୟ ଜଗନ୍ନାଥ।